Hello friends, welcome to the classes and information. ଆସନ୍ତୁ ଆମେ ଏହି ଭିଡ଼ିଓରେ 50ଟି ଓଡ଼ିଆ MCQ discuss କରିବା, ଯାହାକି ରିଏଲ୍ PYQ ଅଟେ। OSSSCର TCS ପ୍ୟାଟର୍ନର PYQ ହିଁ ଅଟେ ଏହା। ପ୍ରିଭିୟସଲି 2023ରେ ରିକ୍ରୁଟମେଣ୍ଟ ଆସିଥିଲା RI ARI ଅମିନର କମ୍ବାଇନ୍ ରିକ୍ରୁଟମେଣ୍ଟ ଏବଂ ଅକ୍ଟୋବର 2025ରେ ତାହାର ଏକ୍ଜାମିନେସନ୍ଟି ହୋଇଥିଲା। ଆଉ ଗୋଟିଏ ଥର ଯାହାକି ମାର୍ଚ୍ଚରେ ହୋଇଥିଲା, 2025ର ମାର୍ଚ୍ଚରେ ହୋଇଥିଲା ଏକ୍ଜାମିନେସନ୍, ତାହା କ୍ୟାନସଲ୍ ହେଇକି ଅକ୍ଟୋବରରେ ପୁଣି ଥରେ ହେଇଥିଲା। ତ ସେହି ଏକ୍ଜାମିନେସନ୍ର PYQ ଅଟେ, ରିଏଲ୍ PYQ ଅଟେ। ତ ଆସନ୍ତୁ ଆମେ ଡିସ୍କସ୍ କରିବା 50ଟି MCQ। ତ କେଉଁ କେଉଁ ଟପିକ୍ରୁ ଆମେ ଡିସ୍କସ୍ କରିବା? ତ ସେହି TCS ଦ୍ୱାରା କଣ୍ଡକ୍ଟ କରିଥିବା ପ୍ରିଭିୟସ୍ ଏକ୍ଜାମିନେସନ୍କୁ ମୁଁ ଆନାଲିସିସ୍ କରିକି ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଓଡ଼ିଆ ପାଇଁ ବାହାର କରିଛି, ଯାହାକି ପ୍ରଥମେ ରୂଢ଼ି ଓ ଲୋକବାଣୀ, ତାପରେ ଶୁଦ୍ଧ ଓ ଅଶୁଦ୍ଧ, ବିପରୀତ ଶବ୍ଦ ଓ ପ୍ରତିଶବ୍ଦ, ତାପରେ ସମାସ ଓ ସନ୍ଧି, ତାପରେ ପଦ, କାରକ ଓ ବିଭକ୍ତି। ତ ଏହି ପାଞ୍ଚଟି ରହିବ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏହି ଚାପ୍ଟରକୁ ଯଦି ଆପଣ କଭର କରୁଛନ୍ତି, ଏହି ଭିଡ଼ିଓକୁ ଯଦି ଆପଣ ସ୍କିପ୍ କରୁଛନ୍ତି, ତାହେଲେ ଅନ୍ୟ ସୋର୍ସରୁ ମଧ୍ୟ ଆପଣ ଯଦି କଭର କରିକି ଯାଉଛନ୍ତି, ତାହେଲେ highest number of question attempt କରିପାରିବେ, ଭଲ ମାର୍କ ଆଣିପାରିବେ ଓଡ଼ିଆରେ। ଏହା ରହିଛି ମୋଷ୍ଟ ୱେଟେଜ୍ ବାଲା ଚାପ୍ଟର ଓଡ଼ିଆ ପାଇଁ ବା ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆସନ୍ତୁ ଡିସ୍କସ୍ କରିବା। ପ୍ରଥମେ ରୂଢ଼ି ଓ ଲୋକବାଣୀ। ଆକାଶ କୁସୁମର ସଠିକ୍ ଅର୍ଥ କ'ଣ? ରୂଢ଼ି ଓ ଲୋକବାଣୀରୁ 10ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ତାପରେ ସେଇ ପ୍ରକାର ଫଲୋଡ୍ ବାଇ ତଳକୁ ଆମେ ପାଞ୍ଚଟି ଚାପ୍ଟର କଭର କରିବା। ତ ପ୍ରଥମ କ୍ୱେଶ୍ଚିନ୍, ଆକାଶ କୁସୁମର ସଠିକ୍ ଅର୍ଥ କ'ଣ? ଅପସନ୍ ନମ୍ବର ଏ, ବୃଥା ସ୍ୱପ୍ନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ, ଆବୁଡ଼ି ପଡ଼ିବାର ଅର୍ଥ। ଆବୁଡ଼ି ପଡ଼ିବାର ଅର୍ଥ ରହିବ ନ ପଚାରୁଣୁ ଝୁଣ୍ଟି ପଡ଼ିବା, ଅର୍ଥାତ୍ ଗୋଟିଏ ଗୋଟିଏ ଜିନିଷ ନ ପଚାରୁଣୁ ଆପଣ ଆଗରୁ ଆବୁଡ଼ିକି ରଖିଥିବେ, ତାହାର ଅର୍ଥ ହେଉଛି ଆବୁଡ଼ି ପଡ଼ିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଅନ୍ଧର ଲାଠି। ଅନ୍ଧର ଲାଠିର ଅର୍ଥ ହେଉଛି ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେହ ଲଗ୍ନା ଶବ୍ଦର ଅର୍ଥ କ'ଣ? ଅତି ନିକଟ, ଦେହ ସହ ସଂଲଗ୍ନ, ନିଜ ପାଖରେ ଥିବା ପଦାର୍ଥ, ନିଜ ବ୍ୟବହାର ପଦାର୍ଥ। ତ ଏହାର ରାଇଟ୍ ଆନ୍ସର୍ ଅତି ନିକଟ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଅଲସା କଥା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ମୂଲ୍ୟହୀନ କଥା ଏହାର ରାଇଟ୍ ଆନ୍ସର୍ ରହିଛି। ଅପସନ୍ ଗୁଡ଼ାକ ରହିଛି ଅସତ୍ୟ ଉପରେ ପ୍ରତିଷ୍ଠିତ କଥା, ଅନାବଶ୍ୟକୀୟ କଥା, ମୂଲ୍ୟହୀନ କଥା। ନମ୍ବର ଡିରେ ରହିଛି ଯେଉଁ କଥାରେ ଗୁଣ ନଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମୂଲ୍ୟହୀନ କଥା। ସେ କୁହା ମୁଣ୍ଡ କପିଲା, ଏହାର ଅର୍ଥ କ'ଣ? ଅବାନ୍ତର କଥା କହେ, ତାର ନାମ କପିଲା, କପିଲା ପରି ଭାଗ୍ୟବାନ, ବୁଦ୍ଧି ପିଲାଟି ବୁଦ୍ଧିହୀନ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅବାନ୍ତର କଥା କହେ, ସେ କୁହା ମୁଣ୍ଡ କପିଲା। ନେକ୍ସଟ କ୍ୱେଶ୍ଚିନ୍, ଅଲିଆରୁ ଗଜା, ଏହାର ଅର୍ଥ ଦିଏ ଜନ୍ମରୁ ଚତୁର, ଅଲିଆରେ ଥିଲା, ଅଲିଆରୁ ରଜା ହୋଇ, ପାଠ ପଢ଼ି ଜ୍ଞାନୀ। ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ, ଜନ୍ମରୁ ଚତୁର, ଅଲିଆରୁ ଗଜା। ଏହାର ସମାନ ଅର୍ଥ ପ୍ରକାଶ କରୁଥିବା ଆଉ ଗୋଟିଏ ଲୋକବାଣୀ ରହିଥାଏ, ତୁଳସୀ ଦୁଇ ପତ୍ରରୁ ବାସେ, ସମାନ ଅର୍ଥ ପ୍ରକାଶ କରେ ପ୍ରାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିବ କୁମ୍ଭୀର କାନ୍ଦଣା, ଯାହାକି ନକଲି କାନ୍ଦଣା ରହିଥାଏ। କୁମ୍ଭୀର କାନ୍ଦଣା ଅର୍ଥାତ୍ ଅଭିନୟ କରିବା ରହିଥାଏ ତାହାର ଅର୍ଥ। ଶୃଙ୍ଖଳାରେ କାନ୍ଦିବା, ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା, ପାଖରେ କାନ୍ଦିବା, ଜୋରରେ କାନ୍ଦିବା। ତ ଏହାର ଅର୍ଥ ରହିବ option number B right answer ହୋଇଯିବ, ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ। ନିମ୍ନଲିଖିତ ରୂଢ଼ି ଓ ଅର୍ଥ ଯୋଡ଼ି ମଧ୍ୟରୁ ଠିକ୍ଟିକୁ ବାଛିବାକୁ ପଡ଼ିବ। ଗୋଡ଼ରୁ ପାଣି ମରିବା, ସମ୍ବଳ ସରିଯିବା, ଗୋଡ଼ ଟେକିବା ଅନ୍ୟକୁ ସାହାଯ୍ୟ କରିବା ଅଟେ କି, ଖଣ୍ଡାଧାରରେ ଚାଲିବା ଅତ୍ୟନ୍ତ ନିୟମାନୁବର୍ତ୍ତୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଖଣ୍ଡାଧାରରେ ଚାଲିବା, ଯାହାକି ସଠିକ୍ ଯୋଡ଼ି ରହିଛି ତାହାର ଅତ୍ୟନ୍ତ ନିୟମାନୁବର୍ତ୍ତୀ। ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଶୁଦ୍ଧ ଓ ଅଶୁଦ୍ଧରୁ 10ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଜିର ଦର ଦୁଃଖ ଭରା ସମୟରେ କେହି ଡ୍ୟାସ୍ କେହି ନାହିଁ। ତ ଏହାର ଆଜିର ଦର ଦୁଃଖ ଭରା ସମୟରେ ଋଣ କରି ଘିଅ ଖାଇବେ କେହି ନାହିଁ। ଆଜିର ଦର ଦୁଃଖ ଭରା ସମୟରେ କଲାକନା ବୁଲାଇବେ କେହି ନାହିଁ। ଆଜିର ଦର ଦୁଃଖ ଭରା ସମୟରେ କମ୍ ଭୁଲ ଦବ କେହି ନାହିଁ। ଆଜିର ଦର ଦୁଃଖ ଭରା ସମୟରେ ନିଷ୍ଠରୁ ଶ୍ରୀ କେହି ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଜିର ଦର ଦୁଃଖ ଭରା ସମୟରେ କେହି ଋଣ କରି ଘିଅ ଖାଇବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସୃଷ୍ଟି ହେବା ଉଚିତ ନୁହେଁ। ଧରାକୁ ସରା ମଣିବା, ଅହିନକୁଳ ସମ୍ପର୍କ, ଅକାଲେ ନିୟମ ନାସ୍ତି, କ୍ଷୁରଧାର ସଖ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅହିନକୁଳ ସମ୍ପର୍କ। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ରାମବାବୁର ପୁଅ ପରା ଡ୍ୟାସ୍, ଉପଯୁକ୍ତ ଶବ୍ଦ ବାଛ। ରାମବାବୁର ପୁଅ ପରା ଅନ୍ଧର ଲାଠି, ରାମବାବୁର ପୁଅ ପରା ଢୋଲ ଭିତରେ ମୂଷା, ରାମବାବୁର ପୁଅ ପରା ଜପାମାଲି ନା ଉଡ଼ାବଲ ହେବ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରାମବାବୁର ପୁଅ ପରା ଢୋଲ ଭିତରେ ମୂଷା।
ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। କୃତଘ୍ନ ଲୋକ ଡ୍ୟାସ୍ ଦେଇଦେବ। ଆହା କରି, ମାଛ ତେଲରେ ମାଛ, ଆଖିରେ ଧୂଳି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କୃତଘ୍ନ ଲୋକ ଆଖିରେ ଧୂଳି ଦେଇଦେବ। ପରବର୍ତ୍ତୀ ପ୍ରଶ୍ନ, ଅଲଗା ଶବ୍ଦଟି ବାଛ। ଭକ୍ତି, ଦୟା, ସରି, ଭୟ, ଦୟା, ତାପରେ ରହିଛି ଦୁର୍ଗା। ତ ଦେଖିପାରୁଥିବେ, ଏଠାରେ ଭକ୍ତି, ଦୟା ଏବଂ ଭୟ ତିନିଟି ଶବ୍ଦର ଯାହାକି ଭାବକୁ ପ୍ରକାଶ କରୁଛି ଏବଂ ଦୁର୍ଗା ଗୋଟିଏ ଅଲଗା ଶବ୍ଦ ରହିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୁର୍ଗା ହେଇଯିବ ରାଇଟ୍ ଆନ୍ସର୍। ସନ୍ଧି ଦ୍ୱାରା ଭାଷା ଡ୍ୟାସ୍ ହୁଏ। ସମସ୍ତ ହୁଏ, ଶ୍ରୁତି ମଧୁର ହୁଏ, ସମୃଦ୍ଧ ହୁଏ ନା ବିଘଟିତ ହୁଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମସ୍ତ ହୁଏ। ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ୍ ନୁହେଁ। ହୁଣ୍ଟାପଣିଆ ନୀତି, ସାରୁ ଭିତରେ ମାରୁ, ଅକାଳ ନିୟମ ନାହିଁ, ସଂଘ ସଂଗଠନ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସମୂହ କାର୍ଯ୍ୟରେ ହୁଣ୍ଟା ପିଠା ନୀତି, ହୁଣ୍ଟାପଣିଆ ନୀତି ଠିକ୍ ନୁହେଁ। ବ୍ୟଞ୍ଜନର ମିଳନକୁ କ'ଣ କୁହାଯାଏ? ବ୍ୟଞ୍ଜନର ମିଳନକୁ ଯୁକ୍ତାକ୍ଷର କୁହାଯାଏ ବ୍ୟଞ୍ଜନର ମିଳନକୁ। ଓଡ଼ିଆ ଭାଷାରେ ଅ ଏକ କ'ଣ? ଅ ଏକ ସ୍ୱର ଅଟେ, ସ୍ୱରବର୍ଣ୍ଣ ଅଟେ। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବାକ୍ୟ ବାଛିବାକୁ କହିଛି। ସେ ବିଦ୍ୟାଳୟ ଗଲା, ସେ ବିଦ୍ୟାଳୟରୁ ଗଲା, ସେ ବିଦ୍ୟାଳୟକୁ ଗଲା, ଯାଇଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସେ ବିଦ୍ୟାଳୟକୁ ଗଲା। ତାପରେ ନେକ୍ସଟ ବିପରୀତ ଶବ୍ଦ ଓ ପ୍ରତିଶବ୍ଦରୁ ଡିସ୍କସ୍ କରିବା। ପ୍ରାପ୍ୟ ଶବ୍ଦର ବିପରୀତ କ'ଣ? ତ ପ୍ରାପ୍ୟର ଦାନ ରହିବ ନା ଅପ୍ରାପ୍ୟ, ଦେୟ, ଦୁର୍ଲଭ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପ୍ରାପ୍ୟ। ପ୍ରାପ୍ୟର ଅପ୍ରାପ୍ୟ ରହିବ ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାସାଦର ବିପରୀତ ଶବ୍ଦ କ'ଣ? ପ୍ରାସାଦ ଅର୍ଥ ବଡ଼ ବିଲ୍ଡିଂ, ତାହାର ବିପରୀତ ଶବ୍ଦ କ'ଣ ରହିବ? ଘର, ମନ୍ଦିର, କୁଟୀର, ଅଗଣା। ଏହାର ରାଇଟ୍ ଆନ୍ସର୍ ହେଇଯିବ କୁଟୀର। ପ୍ରାସାଦ ବିଲ୍ଡିଂ ରହୁଛି, ତାହେଲେ କୁଟୀର ଝୁପଡ଼ି ରହିବ, ଯାହାକି କୁଟୀର ରହିବ ରାଇଟ୍ ଆନ୍ସର୍। ଦୋଷୀ ଶବ୍ଦର ବିପରୀତ କ'ଣ? ସଦୋଷ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ସରଳ। ଦୋଷୀ, ଏହାର ରାଇଟ୍ ଆନ୍ସର୍ ହେଇଯିବ ନିର୍ଦ୍ଦୋଷ ହେଇଯିବ right answer, option number C। ତାପରେ ସାଧ୍ୟର ବିପରୀତ ଶବ୍ଦ କ'ଣ? ସାଧ୍ୟର ବିପରୀତ ଶବ୍ଦ ସାଧାରଣତଃ, ଦୁଃସାଧ୍ୟ, ଅସାଧ୍ୟ। ରାଇଟ୍ ଆନ୍ସର୍ ହେଇଯିବ ଅସାଧ୍ୟ। ସାଧ୍ୟର ବିପରୀତ ଶବ୍ଦ ଅପସନ୍ ନମ୍ବର ସି, ଅସାଧ୍ୟ। ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ। ଅମୃତର ଶବ୍ଦର କେଉଁ ଶବ୍ଦଟି ପ୍ରତିଶବ୍ଦ ନୁହେଁ? ଅମୀୟ ଅମୃତ ଶବ୍ଦର ପ୍ରତିଶବ୍ଦ ଅଟେ। ବସୁଧା ଏହା ନୁହେଁ, ଯାହାକି ପୃଥିବୀ ଅଟେ ଏହାର ଅର୍ଥ। ସୁଧା ଅର୍ଥ ବି ଅମୃତ ଅଟେ। ପୀୟୁଷ ଅର୍ଥ ବି ଅମୃତ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବସୁଧା ଅର୍ଥ ପୃଥିବୀ ରହିଛି, ଅମୃତର ପ୍ରତିଶବ୍ଦ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଧୀରର ବିପରୀତ ଶବ୍ଦ କ'ଣ ଅଟେ? ଧୀରର ତ୍ୱରିତ, ଅଧୀର, ଚଞ୍ଚଳ, ଆଧାର। ଅଧୀର ହେଇପାରେ, ଆପଣ ଭାବୁଥିବେ ଅଧୀର ହେଇପାରେ, କନଫ୍ୟୁଜିଂ ୱାର୍ଡ଼ ରହିଛି, କିନ୍ତୁ ଚଞ୍ଚଳ ହେବ ରାଇଟ୍ ଆନ୍ସର୍, ଧୀରର ଚଞ୍ଚଳ। ଶିଷ୍ଟ ଶବ୍ଦର ବିପରୀତ ଅଶିଷ୍ଟ, ଚଞ୍ଚଳ, ଦୁଷ୍ଟ, ସୁଶିଷ୍ଟ। ରାଇଟ୍ ଆନ୍ସର୍ ହେଇଯିବ ଦୁଷ୍ଟ, ଶିଷ୍ଟର ଦୁଷ୍ଟ। ପ୍ରାଚୀନ ଶବ୍ଦର ବିପରୀତ ଅର୍ବାଚୀନ, ଅର୍ବାଚୀନ, ଅର୍ବାଚୀନ। ସବୁ ରହିଛି, ଅଲଗା ଅଲଗା ରହିଛି, ଲେଖା ଅଲଗା ରହିଛି, କିନ୍ତୁ ଉଚ୍ଚାରଣ ସମାନ ରହିଛି, ଅର୍ବାଚୀନ। ପ୍ରାଚୀନର ଯାହାକି ବିପରୀତ ଶବ୍ଦ ନବୀନ ହୋଇଥାଏ କିମ୍ବା ନୂତନ ରହିଥାଏ, କିନ୍ତୁ ଏଠାରେ ଅପସନ୍ ଅନୁସାରେ ଯଦି ଯିବା, ତାହେଲେ ଅର୍ବାଚୀନ ଅପସନ୍ ନମ୍ବର ସି ରହିଯିବ ରାଇଟ୍ ଆନ୍ସର୍, କିନ୍ତୁ ମୋତେ ଏହା ଠିକ୍ ଲାଗୁନି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦେବତା ଶବ୍ଦର ପ୍ରତିଶବ୍ଦ କ'ଣ ରହିଛି? ନିର୍ଜର, ଦାନବ, ଦୈତ, ଦୈବତ, ଉପରୋକ୍ତ ସମସ୍ତ। ଦେଖିପାରୁଥିବେ, ନିର୍ଜର ଅର୍ଥ ବି ଦେବତା, ଦାନବ, ତ ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି ରହିଯିବ ରାଇଟ୍ ଆନ୍ସର୍। ସାମ୍ୟର ବିପରୀତ ଶବ୍ଦ ବୈଷମ୍ୟ। ସବୁ ସମାନ ରହିଛି, ଲେଖା କେବଳ ଅଲଗା ଅଲଗା ରହିଛି। ତ ବୈଷମ୍ୟ ଅପସନ୍ ନମ୍ବର ଏ ରହିଯିବ ରାଇଟ୍ ଆନ୍ସର୍, ବୈଷମ୍ୟ। ତାପରେ ସମାସ ଓ ସନ୍ଧିରୁ 10ଟି କ୍ୱେଶ୍ଚିନ୍ ଦେଖିବା। ନୟନର ସଠିକ୍ ବିଚ୍ଛେଦ କ'ଣ ରହିବ? ତ ଅପସନ୍ ନମ୍ବର ଏରେ ରହିଛି ନ ଯୋଗ ୟନ, ନୟ ଯୋଗ ଅନ, ନ୍ୟ ଯୋଗ ଅନ, ନଈ ଯୋଗ ଅନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନ୍ୟ ଯୋଗ ଅନ ରାଇଟ୍ ଆନ୍ସର୍। ତାପରେ ସମ୍ବାଦ ଶବ୍ଦର ଉପରୋକ୍ତ ଗଠନ କେଉଁ କିପରି ହେବ? ସମ୍ବାଦ ଶବ୍ଦର ସମ୍ ବା ଦ, ସମ୍ ଯୋଗ ବା ଯୋଗ ଦ, ସମ୍ ଯୋଗ ବଦ ଯୋଗ ଅ, ସମ୍ ଯୋଗ ବାଦ ଯୋଗ ଅ, ସ ଯୋଗ ମୃ ଯୋଗ ବା ଯୋଗ ଦ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। ଶୁଦ୍ଧ ସନ୍ଧିଟି ବାଛ। ଅଂଶୁ ଯୋଗ ଏଷଣା, ସୁଯୋଗ ଆଗତ ସ୍ୱାଗତ, ପ୍ରତିଯୋଗ ଅହ, ଦେବ ଯୋଗ ଋଷି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସୁଯୋଗ ଆଗତ ସ୍ୱାଗତ। ନିମ୍ନଲିଖିତ ମଧ୍ୟରୁ ସନ୍ଧି ନୁହେଁ। କେଉଁଟି ସନ୍ଧି ନୁହେଁ? ତଥା ଯୋଗ ଏବ, ବିଦ୍ୟା ଯୋଗ ଅଭିମାନ, ବଧୂ ଯୋଗ ଆଗମନ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବଧୂ ଯୋଗ ଆଗମନ ସନ୍ଧି ନୁହେଁ। ବ୍ୟଞ୍ଜନର ବ୍ୟଞ୍ଜନ ସନ୍ଧି। ରାଇଟ୍ ଆନ୍ସର୍ ହେଇଯିବ ବ୍ୟଞ୍ଜନ ସନ୍ଧି, ସିମ୍ପଲ୍ ଆନ୍ସର୍। ତାପରେ ପୂର୍ବ ପଦର ଶେଷ ଓ ପର ପଦର ଆଦ୍ୟର ମିଳନ, ଯାହାକି ପୂର୍ବ ପଦର ଶେଷ ଅକ୍ଷର ଓ ପର ପଦର ଆଦ୍ୟ ପଦର ମିଳନକୁ ସନ୍ଧି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଆର ଦୀର୍ଘ ସ୍ୱର। ଏରେ ଅଛି ଅ, ଇ, ଉ, ଆ, ଓ, ଓ, ଆ, ଓ, ଇ, ଏ, ଓ, ଐ। ତ ଏଠାରେ ଐଟି ଅଟେ, ଯାହାକି ଦୀର୍ଘ ସ୍ୱର ଅଟେ, କିନ୍ତୁ ଅ ପରେ ଆ, ଆ ରହିଥାଏ ଦୀର୍ଘ ସ୍ୱର ଅର। ତାପରେ ଇ ପରେ ଦୀର୍ଘ ଇ ରହିଥାଏ ଦୀର୍ଘ ସ୍ୱର। ତ ଏହି ପ୍ରକାର ଆପଣଙ୍କ ଅପସନ୍ ନମ୍ବର ସି, ଆ, ଓ, ଦୀର୍ଘ ଇ ରହିବ ଦୀର୍ଘ ସ୍ୱର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଅପମାନର ଧାତୁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ମାନ। ଅପମାନର ମାନ ହେବ ଧାତୁ। ଗୋ ଯୋଗ ଆଗମନର ସନ୍ଧି କେଉଁଟି ରହିବ ରାଇଟ୍ ସନ୍ଧି? ଗବାହୁ, ଗୋବିନ୍ଦ, ଗୋଇନ୍ଦିରା, ଗବା ଗମନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୋ ଯୋଗ ଆଗମନର ସନ୍ଧି ରହିଯିବ ଗବା ଗମନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଭିନ୍ନ ଶବ୍ଦର ମିଳନ। ଦୁଇଟି ଭିନ୍ନ ଶବ୍ଦର ମିଳନକୁ ସମାସ କୁହାଯାଏ। ତାପରେ ନେକ୍ସଟ ରହିଛି ପଦ, କାରକ ଓ ବିଭକ୍ତିରୁ 10ଟି କ୍ୱେଶ୍ଚିନ୍। ଓଡ଼ିଆ ଭାଷାରେ ବିଶେଷ୍ୟ ପଦର ପ୍ରକାର, ଯାହାକି ନାଉନ୍, ଇଂଲିଶରେ ନାଉନ୍। ତ ବିଶେଷ୍ୟ ପଦ ପାଞ୍ଚ ପ୍ରକାର ଥାଏ ଓଡ଼ିଆ ଭାଷାରେ। ନେକ୍ସଟ, ଅସମାପିକା କ୍ରିୟା କେଉଁଟି ଅସମାପିକା କ୍ରିୟା ଅଟେ? ପଢ଼ୁ। ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟକୁ ବିଶେଷ୍ୟ କୁହାଯିବ, ତାହା ବି ଗୋଟିଏ ବିଶେଷ୍ୟ ପଦର ପ୍ରକାର ଅଟେ। ତାପରେ ନେକ୍ସଟ ରହିବ ଧାତୁ ଯୋଗ କୃତର ପ୍ରତ୍ୟୟ କ'ଣ ରହିବ? ତ କୃଦନ୍ତ ରହିବ। ଅପସନ୍ ନମ୍ବର ଏ ରହିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ପଦକୁ କ'ଣ କୁହାଯିବ? ତ ଯାହା ବିଶେଷଣ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଯାହା ଅଧିକ ସୂଚନା ଦିଏ ବିଶେଷ୍ୟ ଏବଂ ସର୍ବନାମ ବିଷୟରେ, ତାକୁ ବିଶେଷ୍ୟ ପଦ କୁହାଯାଏ, ସରି, ବିଶେଷଣ ପଦ କୁହାଯାଏ। Option number A right answer. ଏହି ପିଡିଏଫ୍କୁ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ର ଲିଙ୍କ୍ ଥ୍ରୁରୁ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେଇଯାଆନ୍ତୁ। ସେଠାରୁ ଏହି ପିଡିଏଫ୍ଟି ପାଇପାରିବେ। ଏକ୍ସଟ୍ରା 50ଟି କୋଶ୍ଚିନ୍ ମଧ୍ୟ ପାଇପାରିବେ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ବିଶେଷ୍ୟ ଓ ସର୍ବନାମ ପଦର ବିଶେଷଣ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ନାମ ବିଶେଷଣ। ବିଶେଷ୍ୟ ମଧ୍ୟ ଗୋଟିଏ ନାମ ଅଟେ ଏବଂ ସର୍ବନାମ ମଧ୍ୟ ନାମ ଅଟେ। ତ ବିଶେଷ୍ୟ ବଦଳରେ ହିଁ ବ୍ୟବହାର ହୋଇଥାଏ। ତ ତାହାର ବିଶେଷଣ ପଦର ପ୍ରକାର ହେଇଯିବ ନାମ ବିଶେଷଣ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଏହା କ'ଣ, କେଉଁ ପ୍ରକାର ବିଶେଷଣ ଅଟେ? ତ ନାମବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ନା ଜାତିବାଚକ ନା ଗୁଣବାଚକ? ତ ଏହାର ରାଇଟ୍ ଆନ୍ସର୍ ଗୁଣବାଚକ ବିଶେଷ୍ୟ ଅଟେ। ଲବ ଓ କୁଶ ଦୁହେଁ ଯାଆଁଲା ଭାଇର ସଂଖ୍ୟାବାଚକ। ତ ଏଟା ସଂଖ୍ୟାବାଚକ ଦୁହେଁ, ଦୁହେଁ ଯାହାକି ନମ୍ବରକୁ ସୂଚାଉଛି, ତ ଦୁହେଁ ହେଇଯିବ ସଂଖ୍ୟାବାଚକ। ଗରିବ ଛାତ୍ରଟି ଭଲ ପଢ଼ୁଛି। ଏଠାରେ ଗରିବ ହେଇପାରେ କିମ୍ବା ଭଲ ହେଇପାରେ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ବାଛିବାକୁ କୁହାଯାଇଛି। ତ ଏଠାରେ ପ୍ରଥମ ଯାହାକି ଛାତ୍ରକୁ ବିଶେଷଣ, ଛାତ୍ର ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି, ତାହା ହେଇଯିବ ଗରିବ। ଗରିବ ହେଇଯିବ ରାଇଟ୍ ଆନ୍ସର୍। ଗୋଟିଏ ବିଶେଷଣ ପଦ ଅଟେ। ଅନେକଙ୍କର ସାଧାରଣ ନାମ ପ୍ରକାଶ, ଯାହାକି ଅନେକଙ୍କର ସାଧାରଣ ନାମ ପ୍ରକାଶ କରିବାକୁ କ'ଣ କୁହାଯାଏ? ତ ଏହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ ସେଇ ପ୍ରକାର ଆରମ୍ଭ ହୋଇଛି ରୂଢ଼ି ଓ ଲୋକବାଣୀ ପାର୍ଟ 2 ଆରମ୍ଭ ହୋଇଛି। ରୂଢ଼ି ଓ ଲୋକବାଣୀ 10ଟି। ତାପରେ ସେଇ ପ୍ରକାର 10ଟି, ସବୁ ସେକ୍ସନରୁ 10ଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏହି ପିଡିଏଫ୍କୁ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ। ଆମର ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ମିଳିଯିବ, ସେଠାରୁ ଜଏନ୍ ହେଇକି ଏହି ପିଡିଏଫ୍ଟି ପାଇପାରିବେ ଏବଂ ଏହି ପିଡିଏଫ୍କୁ ରିଡ୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।